ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ଏବେ ଅସୁରକ୍ଷିତ ଜନତା। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି, ଡକାୟତି ଓ ରାହାଜାନି। ଏବେ ପୁଣି ଏକ ଅଭାବନୀୟ ଘଟଣା ସହରବାସୀଙ୍କୁ ଭୟଭୀତ କରିଦେଇଛି। ଘଟଣାଟି ଘଟିଛି ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ। ଜଣେ ସରକାରୀ କର୍ମଚାରୀଙ୍କ ଘରେ ପଶି ବନ୍ଧୁକ ମୁନରେ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ପୂର୍ତ୍ତ ବିଭାଗର କର୍ମଚାରୀ ବସନ୍ତ କୁମାର ମିଶ୍ରଙ୍କ ଘରେ ପଶି ଡକାୟତମାନେ ଆତଙ୍କରାଜ ଖେଳାଇଛନ୍ତି। କେବଳ ସୁନା ଅଳଙ୍କାର କିମ୍ବା ଆସବାବପତ୍ର ଲୁଟି ନାହାନ୍ତି, ବରଂ ବସନ୍ତ ମିଶ୍ରଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଦେଇଛନ୍ତି। ଲୁଟେରାଙ୍କ ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।